ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ କି ଆନନ୍ଦପୁର ବ୍ଲକ ପରିସରରେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, ତ ଆଜି କେତେ ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଛି?
ଆଜି ଆମ ଖଡ଼ପଡ଼ା ଗ୍ରାମ ପଞ୍ଚାୟତର 18 ଜଣଙ୍କୁ ୱିଡୋ ପେନ୍ସନ୍ ଆଉ old age pension plus disable pension ଦିଆଗଲା।
ଯେତେବେଳେ ଉପାନ୍ତ ଅଞ୍ଚଳରେ ସରକାରଙ୍କର ଯୋଜନାକୁ ପହଞ୍ଚାଇବା ପାଇଁ ଆପଣ ଏକ ମାଧ୍ୟମ ସାଜିଛନ୍ତି, ତ ଆପଣ କହିବେ ଆନନ୍ଦପୁର ବ୍ଲକରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସେ ପଞ୍ଚାୟତର ସରକାରଙ୍କ ଯେତେ ସବୁ ଜନହିତକର ଯୋଜନା ସେସବୁ ଠିକ୍ ଭାବରେ ପହଞ୍ଚି ପାରୁଛି ତ?
ଆମେ ଚେଷ୍ଟା କରୁଛୁ, ଯେଉଁମାନେ ଅସୁସ୍ଥ ଅଛନ୍ତି କିମ୍ବା ସେମାନେ ଭତ୍ତା ନେବା ପାଇଁ ବ୍ୟାଙ୍କକୁ ହଉ କିମ୍ବା ବ୍ଲକକୁ ହଉ କିମ୍ବା ପଞ୍ଚାୟତକୁ ଆସିବା ପାଇଁ ଅସମର୍ଥ, ଆମେ ସେମାନଙ୍କୁ ଶୀଘ୍ର ସର୍ଭିସ୍ ଦେବା ପାଇଁ ଆମ ପିଓ ଯାଇ ତାଙ୍କ ଦ୍ୱାରରେ ପହଞ୍ଚି ସେମାନଙ୍କୁ ସର୍ଭିସ୍ ଦିଆଯାଉଛି।
ସାର୍, ଏବେ ନୂତନ ଭାବେ ଆପଣଙ୍କ ବ୍ଲକ ପରିସର ଭିତରେ ମିଶନ ଶକ୍ତି କାଫେ ଉନ୍ମୋଚନ ହେଇଛି, ଯେଉଁଥିପାଇଁକା ସେ କାଫେର କ'ଣ କାମ ରହିଛି, ତା ବିଷୟରେ କ'ଣ?
କାଫେ ଯାହାକି ଆମର ଗୋଟେ ମିଶନ ଶକ୍ତି ମାଧ୍ୟମରେ କରାହେଉଛି। ଏହା ଆମର ଗୋଟେ SHG group ଏହାକୁ ନେଇଛି। ଆନନ୍ଦପୁର ବ୍ଲକର ନିକଟସ୍ଥ SHG group, ମା ମଙ୍ଗଳା SHG group. ଆମେ ଆଶା ରଖିଛୁ ଯେ ଆନନ୍ଦପୁର ବ୍ଲକର ସବୁ ରୁରାଲ ଅଞ୍ଚଳରୁ ଆସୁଥିବା ବ୍ଲକକୁ ସେମାନଙ୍କର ସାଧାରଣତଃ ବ୍ଲକ କାମ ସାରି ଯିବା ପଥରେ ସେମାନେ ଲେଟ୍ ହୁଏ। ସେଠାରେ ସେମାନେ ମିଲ୍ର ବ୍ୟବସ୍ଥା କରାହେଇଛି ଏବଂ ଟିଫିନ୍ର ମଧ୍ୟ ବ୍ୟବସ୍ଥା କରାହେଇଛି। ସେମାନେ ସୁଲଭ ମୂଲ୍ୟରେ ଏଠି ଖାଇ ବିଦାୟ ନେବେ।
ସେ ଯେଉଁ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି, ତାହା ହାତ ତିଆରି ନା ବାହାରୁ କିଣା ହେଇକି ଦିଆହେଉଛି?
ନା, ସମ୍ପୂର୍ଣ୍ଣ ହାତ ତିଆରି, SHG ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି।
ଧନ୍ୟବାଦ ସାର୍, ସୁନ୍ଦର କାର୍ଯ୍ୟକ୍ରମ ପାଇଁ।